ଚାଲନ୍ତୁ, ଆଜି ବୁଟ ଡାଲି ମାଛ ମୁଣ୍ଡ ପଡ଼ିକିରି ଘାଣ୍ଟ ପ୍ରସ୍ତୁତ କରିବା। ଦେଖନ୍ତୁ, ମସଲାରେ ସବୁ କ'ଣ କ'ଣ ପକେଇଲି, ଆପଣମାନେ ତ ନିଶ୍ଚୟ ଦେଖିଲେ। ତ ଅଦା, ପିଆଜ, ରସୁଣ ବାଟିଦେଲି। ତ ଏପଟେ ତେଲରେ ଟିକେ ଲଙ୍କାଗୁଣ୍ଡ ପକାଇ ପିଆଜ ଜାରି ଜରା ହେବ। ତ ପିଆଜ ପକାଇଦେଲି। ତାପରେ ପିଆଜ ଟିକେ ହେଇ ଆସିଲେ ଟମାଟର କାଟିକି ରଖିଛି, ତାକୁ ଟିକେ ପକାଇଦେବା। ତ ଏପଟେ ରୋଷେଇ ଚାଲିଛି। ମୋ ଦୁଇଟାକ ଝିଅ ଯାଇଥିଲେ ମସଲା ଗୁଣ୍ଡ ପାଇଁ, ମସଲା ଗୁଣ୍ଡ ଟିକେ ସରିଯାଇଥିଲା, ତ ମସଲା ଗୁଣ୍ଡ ଆଣିବାକୁ ଯାଇଥିଲେ, ଚିକେନ୍ ମସଲା, ଗରମ ମସଲା। ତ ଏପଟେ ଟମାଟର ପିଆଜ ହେଇ ଆସିଲାଣି, ଟମାଟର ପକାଇଦେଲି। ଟମାଟର ଟିକେ ହେଇଗଲେ ତା ଦେହରେ କଞ୍ଚା ଲଙ୍କା 5 6ଟା ପକାଇଦେବେ। ତାପରେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଟିକେ ପକାଇଦେବେ। ତାପରେ ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ତ ପକାଇଦେବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ଟିକେ ପକାଇଦେବେ। ତାପରେ ମସଲା ଗୁଣ୍ଡ, ଚିକେନ୍ ମସଲା ଟିକେ ପକାଇଦେବେ। ଚିକେନ୍ ମସଲା ଆଉ ଟିକେ କଷିଲା ବେଳେ ଟିକେ ଗରମ ମସଲା ପକାଇଦେଲେ ତା ଟେଷ୍ଟଟା ଟିକେ ଭଲ ଆସେ, ସ୍ମେଲଟା ଭଲ ହୁଏ। ତ ଟିକେ ଅଳ୍ପ ପକାଇଦେବେ। ତ ମସଲାକୁ ଭଲ ଭାବରେ କଷି ସାରିଲେ, ମସଲା ଟିକେ ହେଇ ଆସିଲାଣି, ତ ଏବେ ମାଛ ଭଜା ରଖିଥିବା ମୁଣ୍ଡ ଆଉ ଲାଞ୍ଜ ତାକୁ ଏବେ ପକାଇଦେବା। ତାକୁ ଏବେ ପକାଇକି ମସଲାରେ ଭଲ ଭାବରେ ତାକୁ କଷିଦେବା। ସେ କଷି ହେଇଗଲେ ଏପଟେ ସିଝା ହେଇକି ରହିଥିବା ବୁଟ ଡାଲି ଆଉ ଆଳୁକୁ, ଆଳୁ ଅପସନ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ନହେଲେ ନ ପକାଇବେ। ମୁଁ ଏପଟେ ରୋଷେଇ କରୁଛି। ମୋ ଦୁଇଟାକ ଝିଅ ଆସିକି ଏଠି ହଇରାଣ କରୁଛନ୍ତି, ଆଉ ମାଛ ଖାଇବୁ, ମାଛ ଖାଇବୁ। ତାଙ୍କ ପାଇଁ ତ ଗୋଟେ ପିସ୍ ମାଛ ରଖିଥିଲି ଖାଇବେ ବୋଲି। ସେ କହୁଛି ମୁଁ ଖାଇବି, ସେ କହୁଛି ମୁଁ ଖାଇବି। ତ ତାଙ୍କୁ ଟିକେ ଟିକେ ମାଛ ଖୁଆଇଦେଲି। ଏପଟେ ରୋଷେଇବାସ ଚାଲିଛି, କିନ୍ତୁ ସେପଟେ ଟିକେ ତାଙ୍କୁ ଖୁଆଇଦେଲି, ହଇରାଣ କରୁଛନ୍ତି। ତ ସେଇଥିରେ ଏପଟେ ରୋଷେଇ ଚାଲିଛି, ତ ସେପଟେ ଟିକେ ଟିକେ ଖୁଆଇଦେଲି। ମୁଁ କହିଲି ମୁଁ ରୋଷେଇ ସାରେ ଆଉ ତୁମକୁ ଭଲ ଖୁଆଇଦେବି, କାହିଁକିନା କଣ୍ଟା ଥିବ, ତାକୁ ଦେଖିକିରି ଖୁଆଇବାକୁ ପଡ଼ିବ। ତ ତାଙ୍କୁ କହିଲି, ସେ ତାଙ୍କର ଗଲେ। ମୁଁ ଏପଟେ ରୋଷେଇବାସ କଲି। ଏପଟେ ଦେଖନ୍ତୁ, ଆଳୁକୁ ସିଝେଇ ରଖିଥିବା ଆଳୁକୁ ଚୋପା ଛଡ଼େଇକି ତାକୁ ଏବେ ପକାଇଦେବା। ଆଉ ଯେତିକି ଚୋପା ଛାଡ଼ିଲା ଛାଡ଼ିଲା, ଯେତିକି ନ ଛାଡ଼ିଲା ନାହିଁ, ମୁଁ ଆଉ ଛଡ଼େଇ ପାରିଲିନି। ଏ ଦୁଇଟାକ ଏପଟେ ହଇରାଣ କରୁଛନ୍ତି, ତ ମୁଁ ପକାଇଦେଲି। ତ ତାକୁ କଷି ଟିକେ କଷି ଏପଟ ସେପଟ କରିଦେବେ। ତାପରେ ସିଝା ହେଇ ରଖିଥିବା ବୁଟ ଡାଲିକି ପକାଇ ଦେଇକି ତାକୁ ବଢ଼ିଆ ଭାବରେ କଷିଦେବେ। ତା ସ୍ମେଲଟା ବହୁତ ବଢ଼ିଆ ଲାଗୁଛି, ସ୍ମେଲଟା ଲାଗୁଛି ବହୁତ ଭଲ ଲାଗିବ ବୋଲି। ତ ଖାଇଲେ ଜଣାପଡ଼ିବ କେମିତି ଲାଗୁଛି। ଆପଣମାନେ ନିଶ୍ଚିନ୍ତ କରିବେ ଏମିତି, କିନ୍ତୁ ଆ ଟେଷ୍ଟଟା ବହୁତ ବଢ଼ିଆ ଆଉ ଭଲ। ଦେଖିବାକୁ ଯେମିତି ଲାଗେ, ଖାଇବାକୁ ବି ସେମିତି ଲାଗେ ଆଉ ବହୁତ ଭଲ ଟେଷ୍ଟ। ଦେଖନ୍ତୁ, ହେଇ ଆସିଲାଣି ଆମ। ଆଉ ୟା ଉପରେ ଧନିଆ ପତ୍ର ଟିକେ